ସାମ୍ନାକୁ ଆସିଲା ଡ୍ରାଗନର ଚାଲ। ଗଲୱାନରେ ଘାଟିରେ ବଙ୍କର ତିଆରି କରୁଛି ଚୀନ। ସାଟେଲାଇଟ୍ ଚିତ୍ରରୁ ଧରାପଡ଼ିଲା ଚାଲାକି। ଏପଟେ ପେଟ୍ରୋଲ ପଏଣ୍ଟ 14ରେ ବଢୁଛି ଚୀନର ଗତିବିଧି। ଦେଶରେ ବେକାବୁ କରୋନା। 30 ଦିନରେ 3 ଲକ୍ଷ ପାର। 24 ଘଣ୍ଟାରେ ସର୍ବାଧିକ 16,922 ଆକ୍ରାନ୍ତ, 418 ମୃତ। ଟପ୍ 3ରେ ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁ। ଗତ ଏକ ମାସରେ ଦିନକୁ 10,000 ହାରରେ ସଂକ୍ରମଣ। ଆୟକରଦାତାଙ୍କ ପାଇଁ ରିହାତି। ପୁଣି ବଢ଼ିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି। 2018-19 ପାଇଁ ଜୁଲାଇ 31 ଓ 2019-20 ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି। 2021 ମାର୍ଚ୍ଚ ଯାଏଁ ବଢ଼ିଲା ଆଧାର ସହିତ ପ୍ୟାନ୍ ଲିଙ୍କ କରିବାର ସମୟସୀମା। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ବାହାରିବ ଆଡ଼ପ ଅବଢ଼ା। ଟୋକନ ଜରିଆରେ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ସେପଟେ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ସିଂହଦ୍ୱାର ଗୁମୁଚରେ ବନ୍ଧାଗଲା ଭାରା। ସନ୍ଧ୍ୟାରେ ବସିବ ଛତିଶା ନିଯୋଗ ବୈଠକ। ଏବଂ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍, ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଡାକବାଜି ଯନ୍ତ୍ର ମାଧ୍ୟମରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ସୂଚନା। ମତ୍ସ୍ୟଜୀବୀଙ୍କୁ ମହାନଦୀ ଭିତରକୁ ନ ଯିବାକୁ ପରାମର୍ଶ।